ଯେତେ ରୋଜଗାର କଲେ ଆପଣଙ୍କର ଅଭାବ ହିଁ ଅଭାବ ଲାଗି ରହୁଛି କି? କରନ୍ତୁ ଏହି ଛୋଟିଆ ଉପାୟ, ଚୁଟକିରେ ହେବ ସବୁ ସମସ୍ୟାର ସମାଧାନ। ସବୁବେଳେ ଆପଣଙ୍କ ପକେଟ ଟଙ୍କାରେ ଭରପୁର ରହିବ। ଘରେ କୌଣସି ଅଭାବ ଆଉ ରହିବ ନାହିଁ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ। ଆମ ପୁରାଣ ଶାସ୍ତ୍ରରେ ଅନେକ କଥା ରହିଛି, କିନ୍ତୁ ତାକୁ ଆମେ ନ ମାନିବା ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅନେକ ସମୟରେ ବହୁତ ପରିଶ୍ରମ କରିବା ସତ୍ତ୍ୱେ ବି ଘରକୁ ଟଙ୍କା ଆସିନଥାଏ। ସେହିଭଳି ପରିସ୍ଥିତିରେ ଆପଣ ଏକ ଛୋଟିଆ ଉପାୟ କରିପାରିବେ। ତନ୍ତ୍ରଶାସ୍ତ୍ରରେ ସେହି ଖାସ୍ ପ୍ରୟୋଗ ବିଷୟରେ କୁହାଯାଇଛି। ଏହି ଉପାୟକୁ କରିବା ଦ୍ୱାରା ଘରର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଘରର ସଦସ୍ୟଙ୍କ ଭାଗ୍ୟ ମଧ୍ୟ ଉଦୟ ହେବ। ଏହି ଉପାୟକୁ କରିବା ଦ୍ୱାରା 11ଟି ବଡ଼ ଫାଇଦା ମିଳିବ ଏବଂ ଘରକୁ ଖୁସି ଆସିଯିବ। ଯଦି ଆପଣ ଏହି ଉପାୟକୁ ସମ୍ପୂର୍ଣ୍ଣ ନିୟମ ଅନୁଯାୟୀ କରନ୍ତି, ତେବେ ଆପଣଙ୍କ ଉପରେ କୌଣସି ତନ୍ତ୍ର ପ୍ରକ୍ରିୟା କାମ କରିବ ନାହିଁ ଏବଂ କୌଣସି ପ୍ରକାରର ଶାରୀରିକ କିମ୍ବା ମାନସିକ ସମସ୍ୟା ମଧ୍ୟ ସୃଷ୍ଟି ହେବ ନାହିଁ। ତେବେ ଚାଲନ୍ତୁ ସେହି ଖାସ୍ ଉପାୟ ବିଷୟରେ ଜାଣିନେବା। ଯଦି ଆପଣ ଏହି ପ୍ରୟୋଗକୁ କରିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି, ତେବେ ଏହା କୌଣସି ଦିନରେ ବି କରିପାରିବେ। କିନ୍ତୁ ଏହି ଉପାୟକୁ ପ୍ରତ୍ୟେକ ମାସ ପରିବର୍ତ୍ତନ କରିବା ଆବଶ୍ୟକ। ଏହି ଉପାୟକୁ କରିବା ପାଇଁ ମାଟିର ଏକ ଛୋଟ ପାତ୍ର ନିଅନ୍ତୁ କିମ୍ବା ମାଟିର ଛୋଟ ଦୀପ ମଧ୍ୟ ନେଇପାରିବେ। କିନ୍ତୁ ଏହାକୁ କିଣିବା ସମୟରେ ଦିନ ଏବଂ ବାର ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କୌଣସି ଶନିବାର ଦିନ ଏହି ମାଟିର ପାତ୍ର କିମ୍ବା ମାଟିର କପ୍ କିଣି ନିଅନ୍ତୁ। ଆପଣ ଚାହିଁଲେ ଏହାକୁ କୌଣସି ଅମାବାସ୍ୟା ଦିନ ମଧ୍ୟ କିଣିପାରିବେ। ଏହି 2 ଦିନ ମଧ୍ୟରୁ କୌଣସି ଗୋଟିଏ ଦିନ ମାଟିର ପାତ୍ର କିଣିବା ସହିତ ହଳଦିଆ ସୋରିଷ ଅଳ୍ପ କିଣି ନିଅନ୍ତୁ। ଉପାୟ ପାଇଁ ମାତ୍ର 2 ଚିମୁଟା ସୋରିଷ ନିଅନ୍ତୁ। ଏହାପରେ କିଛି କର୍ପୂର ଖଣ୍ଡ ଏବଂ ଟଙ୍କିକିଆ କିମ୍ବା 2 ଟଙ୍କିଆ କିମ୍ବା 5 ଟଙ୍କିଆ କଏନ୍ ନିଅନ୍ତୁ। ପ୍ରଥମେ ସେହି ମାଟିର ପାତ୍ରକୁ ନେଇ ସେଥିରେ କଏନ୍ ଏବଂ କର୍ପୂର ନିଅନ୍ତୁ। ତାପରେ 2 ଚିମୁଟା ସୋରିଷ ନିଅନ୍ତୁ ଏବଂ ତାହାକୁ ନେଇ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ପ୍ରତ୍ୟେକ ମାସ ଉପାୟ କରିବା ସମୟରେ ଜିନିଷ ପରିବର୍ତ୍ତନ କରିପାରିବେ, କେବଳ ମାଟି ପାତ୍ରକୁ ଛାଡ଼ି। ମାଟିର ପାତ୍ରରେ ସବୁ ଜିନିଷକୁ ନେଇ ପ୍ରଥମେ ପୂଜା ସ୍ଥାନରେ ରଖିଦିଅନ୍ତୁ। ପରେ ତାହାକୁ ନେଇ ଘରର ହଲ୍ କିମ୍ବା ବୈଠକ ରୁମ୍ରେ ରଖିଦିଅନ୍ତୁ। ହଲ୍ର ପୂର୍ବ ଦିଗରେ ତାହାକୁ ରଖିଦିଅନ୍ତୁ। ଧ୍ୟାନ ଦେବେ ଯେମିତି ତାହା ଉପରେ କାହାର ନଜର ନ ପଡ଼େ। ଏକ ମାସ ପରେ ତାହାକୁ ବଦଳାଇ ଦିଅନ୍ତୁ। ଏହି ଉପାୟ ଲଗାତାର ପ୍ରତ୍ୟେକ ମାସ କଲେ ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ। କିନ୍ତୁ ଏହି ଉପାୟ କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିବାକୁ ଭୁଲିବେ ନାହିଁ। Bureau report, BNS live.